ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କରୋନା ପୁଣି ଖାଇଲା, କାୟା ବିସ୍ତାରିଲା, ନେଲା ଆଉ ଦୁଇ ମୁଣ୍ଡ। ଗଞ୍ଜାମରେ ଆଉ ଦୁଇ ଜଣଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଜଣେ ସରପଞ୍ଚଙ୍କ ସମେତ 91 ନୂଆ ଆକ୍ରାନ୍ତ ଚିହ୍ନଟ। 828 ହେଲା ସଂକ୍ରମିତଙ୍କ ସଂଖ୍ୟା। ସମ୍ବଲପୁରରେ ପଶିଲା ଭାଇରସ। ସଙ୍କଟ ଭିତରେ ଆତ୍ମନିର୍ଭର ଭାରତ ଅଭିମୁଖେ ଅଗ୍ରସର ହେଉଛି ଦେଶ। ଚାଷୀ, ନିର୍ମାଣ ଶ୍ରମିକ, ମହିଳାଙ୍କୁ ଅଗ୍ରାଧିକାର। କୋଭିଡ ବିରୁଦ୍ଧରେ ଲଢ଼େଇ ପାଇଁ ମନରେଗା ପାଇଁ ଅତିରିକ୍ତ 40,000 କୋଟି, ସୂଚନା ଦେଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜି ସରୁଛି ଲକଡାଉନ 3.0। କାଲିଠୁ ଚତୁର୍ଥ ପର୍ଯ୍ୟାୟ ତାଲାବନ୍ଦ ପାଇଁ ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ହେବ ନୂଆ ଗାଇଡଲାଇନ। ଗ୍ରୀନ୍ ଜୋନ୍ରେ କଟକଣା କୋହଳ ସହ ଆରମ୍ଭ ହେବ ବିଭିନ୍ନ ସେବା। ଚାଲିପାରେ ଟ୍ରେନ୍, ଉଡ଼ିପାରେ ପ୍ଲେନ୍। ମହାରାଷ୍ଟ୍ରରୁ ଚାଲି ଚାଲି ଆସୁଥିବା ଶ୍ରମିକଙ୍କ ପାଇଁ ଦେବଦୂତ ସାଜିଲା ପୋଲିସ। ରାଉରକେଲାରେ କରାଗଲା ଖାଇବା ପିଇବା ସହ ଅଞ୍ଚଳକୁ ପଠାଇବାର ବ୍ୟବସ୍ଥା। ଓଡ଼ିଶା ସରକାରଙ୍କୁ ଅସହାୟ ଶ୍ରମିକଙ୍କ ପ୍ରଶଂସା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଢୋଲମରାରେ ସରପଞ୍ଚଙ୍କୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କୁଳମଣି ସ୍ୱାଇଁଙ୍କୁ ବାନ୍ଧିଲା ଖଣ୍ଡପଡ଼ା ଥାନା ପୋଲିସ। ଗତକାଲି ରାତିରେ ଘଟିଥିଲା ବୀଭତ୍ସ ହତ୍ୟାକାଣ୍ଡ। ଲକଡାଉନରେ ସରୁନି ଦାଦନ ଦୁଃଖ। ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ଓଲଟିଲା ପ୍ରବାସୀଙ୍କୁ ଧରି ଯାଉଥିବା ବସ୍। 15 ଶ୍ରମିକ ଆହତ, ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ଆସୁଛି ଅମ୍ଫାନ। 12 ଘଣ୍ଟାରେ ସିଭିୟରରୁ ଫେରି ସିଭିୟର ସାଇକ୍ଲୋନିକ୍ ଷ୍ଟୋର୍ମର ରୂପ ନେବାର ଆଶଙ୍କା। ଏବେ ପାରାଦୀପ ଠାରୁ 990 କିଲୋମିଟର ଦୂରରୁ ମାଡ଼ି ଆସୁଛି ବାତ୍ୟା। 20ରେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଏବଂ ସତର୍କ ସରକାର, ସଜାଗ ପ୍ରଶାସନ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଫୋକସରେ ଉପକୂଳ ଓ ଉତ୍ତର ଓଡ଼ିଶା। ମୁକାବିଲା ପାଇଁ ମିଳିତ ରଣନୀତି। 12 ଜିଲ୍ଲାରେ ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ନବୀନ କହିଲେ, ପ୍ରତିଟି ଜୀବନ ମୂଲ୍ୟବାନ। ଏଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।